ଯୋଗେଶ୍ୱର ମାଧବ କଂସାରିର୍ଦମୟନ୍ତକୋ ହରିଜଗତ୍ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର
ନାଇଁ, ପାନ୍ ଅଲଗା ଦିଅ। ହଁ, ପାନ୍ ଅଲଗା ରଖିଦିଅ ତ, ଏଟା ପଛେ କଥା କରିଦେବ।
ପଛେ ସେ ଦିଲୀପ କାକେ ଫୁଲ ଚନ୍ଦନ ଟିକେ ପକେଇଦବ।
ଚା ପାଣି ପିନା।
ଆର୍ ବାକି ଯୋଉ ମାନେ ଏଥର ହେ ପରାତ ଧୋଇ ଦେଇକିରି
ଥଣ୍ଡା ଥଣ୍ଡି ବି ନେଇଯାଅ।
ଇନୁ ସବ ଠିଆଟା ନେଲେ ଦାଦା ର ଇଆଡ଼କେ ମିନିଟ୍ ଆସ, ଫଟୋଟେ ନଉଛ।
ଇଆଡ଼କେ।
ଏ ଇନୁ ଫଟୋ ହଁ।
ଏଇଟା ଜାମଡୋଲ ଶିବ ମନ୍ଦିର। ଏଇଟା ପଣ୍ଡିତ ମାନେ, ପଣ୍ଡିତ ଆଜ୍ଞା ମାନଙ୍କୁ ଗୋଡ଼ଧୁଆନି ହେଲା। ଆଉ ଏଇଟା ମନ୍ଦିର ଉପରେ ସବୁ ପଣ୍ଡିତ ମାନେ, ମହାଶୟ ମାନେ ଠିଆ ହେଇଛନ୍। ଆର୍ ଦେଖୁନ୍ ଆପଣମାନେ, ଏଇଟା ସବୁ ଲୋକ ବି ଆମର ଅଛନ୍।
କିଛି ନାଇଁ, ତମେ ମାନେ ଥିଲା ତ ହେଲା।
ମେନ୍ ପଣ୍ଡିତ ହେଲା। ହେ ପ୍ରକାଶ ସବୁ ଭଞ୍ଜା
ଦାଦା, ତମର ଯିଏ ଯୋ ଯେନ୍ତା ଯେତେ ଜଲ୍ଦି ଟିକେ ପାରବ ପଠ।
ହେଲା।
ଏ ପ୍ରକାଶ, ଏ ବେନେଇ କହ, ବେନେଇ କହ, ଏ ବେନେଇ କହ, ବେନେଇ କହ।
ଏଇଟା ବଡ଼ ପୁରୋହିତାନ, ଆମର ପୁରୋହିତ ବାବୁ ଠିଆ ହେଇଛନ୍। ଆଉ ଗୋଟେ ଜପ ହଉଥିଲା ଜାମଡୋଲ ମନ୍ଦିରରେ, ଜପ ସରିଗଲାନ, ଆଜ୍ଞା ମାନେ ଗୋଡ଼ ଧୁଆ ହେଲା। ତାପରେ ଆଜ୍ଞା ପଣ୍ଡିତ ଆଜ୍ଞା ମାନେ, ବିଜ୍ଞ ଲୋକମାନେ ସମସ୍ତେ ଠିଆ ହେଇଛନ୍। ଆମର ଜୁଆଇଁ ବି ଠିଆ ହେଇଛନ୍ ଏଠାନେ, ଆମର ଝିଅ ବି ଅଛନ୍।
ॐ वन्दे देवोमापतिं सुरगुरुं वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पतिं वन्दे सूर्यशशाङ्कवह्निनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करम्।
ॐ ध्याये नित्यं महेशं रजगनिभं चारुचन्द्रं वतंसं रत्नाकल्पोज्ज्वलङ्गं पद्मनां वीर्यष्टं प्रसन्नं पद्मासीनं समन्तास्तूर्णैः व्याघ्रकुर्ती वसानां विश्वद्यं विश्ववन्यं निखिलवरं पञ्चवक्त्रं त्रिनेत्रम्।
ଏଇଟା ମନ୍ଦିର ମୁହେଁ ଗୋଟେ ଷଣ୍ଢ ଅଛି।